ମାଆଙ୍କ ଶ୍ରାଦ୍ଧବାର୍ଷିକୀ ପାଇଁ ଯାଉଥିଲା ବେଳେ ଡମ୍ଫର ଧକ୍କାରେ ଝିଅର ମୃତ୍ୟୁ, ଶିକ୍ଷକ ଜ୍ୱାଇଁ ହରାଇଲେ ବାମ ହାତ। ମାର ଶ୍ରାଦ୍ଧ ବାର୍ଷିକୀରେ ଅଂଶଗ୍ରହଣ ପାଇଁ ସ୍କୁଟିରେ ଯାଉଥିଲେ ଝିଅ ଜ୍ୱାଇଁ। ତେବେ ରାସ୍ତାରେ ପଛରୁ ଏକ ବାଲି ବୋଝେଇ ଡମ୍ଫର ସେମାନଙ୍କୁ ଧକ୍କା ଦେବାରୁ ଝିଅର ମୃତ୍ୟୁ ହୋଇଥିଲା ବେଳେ ଶିକ୍ଷକ ଜ୍ୱାଇଁଙ୍କୁ ତାଙ୍କର ବାମ ହାତ ହରାଇବାକୁ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କେନ୍ଦ୍ରସ୍ଥଳ ଥାନା ଛକଠାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ମହିଳା ଜଣକ ହେଲେ ରସଲପୁର ପଞ୍ଚାୟତ ଅନ୍ତର୍ଗତ ସେହି ଗ୍ରାମର ଅଚିନ୍ତ ଦାସ ମହାପାତ୍ରଙ୍କ ପତ୍ନୀ ତଥା ରସଲପୁର କ ଅଙ୍ଗନବାଡ଼ି କର୍ମୀ ଏବଂ କାଳାହି ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ଧୀରେନ୍ଦ୍ର ଦାସ ମହାପାତ୍ରଙ୍କ ଝିଅ ଜୟଶ୍ରୀ ଦାସ ମହାପାତ୍ର, ବୟସ 51। ଅନ୍ୟପକ୍ଷରେ ବାମ ହାତ ହରାଇଥିବା ତାଙ୍କ ସ୍ୱାମୀ ହେଲେ ପନ୍ତେଇ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶିକ୍ଷକ ତଥା ରସଲପୁର ଗ୍ରାମର ବିଶିଷ୍ଟ ଚିକିତ୍ସକ ସ୍ୱର୍ଗତ ଶୈଳେନ୍ଦ୍ର ଦାସ ମହାପାତ୍ରଙ୍କ ବଡ଼ ପୁଅ ଅଚିନ୍ତ ଦାସ ମହାପାତ୍ର, ବୟସ 56। ଏହି ଘଟଣା ସମଗ୍ର ଭୋଗରାଇ ଅଞ୍ଚଳକୁ ଶୋକାଭିଭୂତ କରିଛି। ପ୍ରକାଶଯୋଗ୍ୟ ଯେ ଶିକ୍ଷକ ଅଚିନ୍ତ ଦାସ ମହାପାତ୍ର ତାଙ୍କ ପତ୍ନୀ ଜୟଶ୍ରୀ ଦାସ ମହାପାତ୍ରଙ୍କୁ ନେଇ ଏକ ସ୍କୁଟି ଯୋଗେ ନିଜ ଶାଶୁଙ୍କ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ କାଳାହି ଗ୍ରାମର ଶ୍ୱଶୁର ଘରକୁ ଯାଉଥିଲେ। ଥାନା ଛକରେ ଆବଶ୍ୟକ ସାମଗ୍ରୀ କିଣିବା ପରେ ଥାନା ଛକ ଦେଉଳା ହାଟ ମୁଖ୍ୟ ରାସ୍ତାରେ ଯାଉଥିବା ସମୟରେ ଥାନା ଛକ ଉଦପଦା ସଂଯୋଗ ରାସ୍ତାର ଫଳ ଦୋକାନ ସମ୍ମୁଖରେ ପଛରୁ ଏକ ବାଲି ବୋଝେଇ ଡମ୍ପର OD 02 AR 6250 ସେମାନଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ସହିତ ସେମାନେ ରାସ୍ତା ଉପରେ ଓଲଟି ପଡ଼ିଯାଇଥିଲେ। ଜୟଶ୍ରୀଙ୍କ ଦୁଇ ଗୋଡ଼ ଏବଂ ଅଚିତଙ୍କ ବାମ ହାତ ଉପରେ ଡମ୍ପର ଚଢ଼ିଯାଇଥିଲା। ଏଥିରେ ଅଚିନ୍ତଙ୍କ ବାମ ହାତ ସମ୍ପୂର୍ଣ୍ଣ ପେଶି ହୋଇଯାଇଥିଲା ବେଳେ ଜୟଶ୍ରୀଙ୍କ ବାମ ଗୋଡ଼ ଆଣ୍ଠୁ ତଳକୁ କଟି ଶରୀରରୁ ଅଲଗା ହୋଇଯାଇଥିଲା ଏବଂ ଡାହାଣ ଗୋଡ଼ ଆଣ୍ଠୁ ଉପର ଯାଏଁ ପେଶି ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ଡ୍ରାଇଭର ଓ ହେଲ୍ପର ଡମ୍ପର ଛାଡ଼ି ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଗୁରୁତର ଆହତ ଦମ୍ପତିକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଦୁଇଟି ଘରୋଇ ଆମ୍ବୁଲାନ୍ସ ଯୋଗେ ପୃଥକ ଭାବେ ଗୁରୁତର ଦମ୍ପତିକୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ଠାରେ ଜୟଶ୍ରୀଙ୍କ ମୃତ୍ୟୁ ହୋଇଥିଲା। ସେଠାରୁ ତାଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତା ଡାକ୍ତରଖାନାରେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ଜୟଶ୍ରୀଙ୍କ ମରଶରୀରକୁ ରସଲପୁର ନିଆଯାଇଛି। ଅନ୍ୟପକ୍ଷରେ ଗୁରୁତର ଅଚିନ୍ତ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ବେଳେ ତାଙ୍କ ବାମ ହାତକୁ ଶରୀରରୁ ଅଲଗା କରାଯାଇଥିବା ସୂଚନା ମିଳିଛି। ଆଇସିୟୁରେ ଭର୍ତ୍ତି ହୋଇଥିବା ଅଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଭୋଗରାଇ ଥାନା ପୁଲିସ ଏନେଇ ଏକ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ବାଲି ବୋଝେଇ ଡମ୍ଫରକୁ ଜବତ କରି ଥାନାକୁ ନେଇଛି। Bureau report, BE News Odisha.